5/9/2025 ତାରିଖ ଦିନ ସର୍ଜନ ସଂଗଠନ କାର୍ଯ୍ୟକ୍ରମକୁ ସୁଦୃଢ଼ କରିବା ପାଇଁ ଆମର All India Congress CWC member Shri Raghubar Reddy ମହୋଦୟ ଆସୁଛନ୍ତି। ତେଣୁ ଆମେ କଂଗ୍ରେସ କମିଟି ତରଫରୁ ମୋହନା ବିଧାୟକ ଭାବରେ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଆପଣମାନଙ୍କ ମାଧ୍ୟମରେ ଆମର ଆଗାମୀ ଦିନ ସର୍ଜନ ସଂଗଠନକୁ ଗାଁ ଗାଁରେ, ବ୍ଲକ ସ୍ତରରେ, ମ୍ୟୁନିସିପାଲିଟି, NAC ଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଯେଭଳି ସଂଗଠନକୁ ସୁଦୃଢ଼ ହେବ, ସେହି ବ୍ୟବସ୍ଥାରେ ସେମାନେ ଆଲୋକପାତ କରି 5 ତାରିଖଠୁ 11 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ବିଭିନ୍ନ ବ୍ଲକକୁ କାର୍ଯ୍ୟକ୍ରମ ପରିଭ୍ରମଣ କରିବା ପାଇଁ ମଧ୍ୟ ସେ ଗସ୍ତ କରିବେ। ତାଙ୍କ ସାଙ୍ଗରେ ଆମ ଗଜପତି କଂଗ୍ରେସ କମିଟିର ସମସ୍ତ ଟିମ୍, ଆମେ ସେମାନଙ୍କ ସାଙ୍ଗରେ ଗସ୍ତ କରିବା ପାଇଁ ପହଞ୍ଚିବୁ ଏବଂ ତାଙ୍କ ସାଙ୍ଗରେ ରହିବୁ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ମଧ୍ୟ ସେମାନେ ଅବଜରଭେସନ ପାଇଁ ସେମାନଙ୍କୁ ମଧ୍ୟ ସାକ୍ଷାତ କରିବେ ଏବଂ ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ ତାଙ୍କର ଯାହା ନିର୍ଣ୍ଣୟ ନେବେ। ତେଣୁ ଆମେ ଆଜି ଆମ ଗଜପତି ଜିଲ୍ଲା କଂଗ୍ରେସ କମିଟିର ସମସ୍ତ ଦଳର ସମସ୍ତ ବରିଷ୍ଠ ନେତାମାନେ ମୋ ସାଙ୍ଗରେ ରହି ସେଇ କାର୍ଯ୍ୟକ୍ରମକୁ ସୁଦୃଢ଼ କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ବ୍ଲକ କଂଗ୍ରେସ କମିଟିର ସଭାପତିମାନଙ୍କଠୁ ଆରମ୍ଭ କରି, ମହିଳା କଂଗ୍ରେସଠୁ ଆରମ୍ଭ କରି, ଛାତ୍ର କଂଗ୍ରେସ ଆରମ୍ଭ କରି, ଯୁବ କଂଗ୍ରେସଠୁ ଆରମ୍ଭ କରି ସମସ୍ତଙ୍କୁ, ଫ୍ରଣ୍ଟାଲ ଅର୍ଗାନାଇଜର, ପୂର୍ବତନ ମନ୍ତ୍ରୀ, ପୂର୍ବତନ MLA, ପୂର୍ବତନ ସାଂସଦ, ପୂର୍ବତନ ସମସ୍ତଙ୍କୁ ଏବଂ ଡିପୁଟେଡ୍ MLA, deputed MP ସମସ୍ତଙ୍କୁ ମଧ୍ୟ ମୁଁ ନିମନ୍ତ୍ରଣ କରୁଛି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ।